2024 ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀତ୍ୱ ମଧ୍ୟ ଘୋଷଣା କରିସାରିଛନ୍ତି। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ଭୋଟର୍ସଙ୍କ ମୁଡ୍, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ବିରୁଡ଼ା ପଞ୍ଚାୟତରେ। ସାତଟି ଗାଁକୁ ନେଇକି ଏଇ ଯେଉଁ ପଞ୍ଚାୟତ, ଏଥିରେ ପାଖାପାଖି 12,000 ଜନସଂଖ୍ୟା ରହିଥିବା ବେଳେ 5000 ଭୋଟର ଅଛନ୍ତି। ଏଠାରେ ଯେଉଁ ଗତ ପଞ୍ଚାୟତ ନିର୍ବାଚନ କରାଯାଇଥିଲା, ସେହି ସମୟରେ ସମସ୍ତ ୱାର୍ଡ ମେମ୍ବର, ସମିତି ସଭ୍ୟ ଏବଂ ସରପଞ୍ଚ ସମସ୍ତେ ମହିଳା ରହିଥିଲେ। ଆମେ ଏ ପଞ୍ଚାୟତରେ ପ୍ରଥମେ ଯିବା ମିଶନ ଶକ୍ତି ଗୃହକୁ, ଯେଉଁଠି ମହିଳାମାନେ ଅଛନ୍ତି ଏବଂ ସେମାନଙ୍କ ଠାରୁ ସେମାନଙ୍କର ଏଇ ଯେଉଁ ଭୋଟ ଆସୁଛି, ଭୋଟରେ ସେମାନଙ୍କର କ'ଣ ରହିଛି ମୁଡ୍, ସେ ସମ୍ପର୍କରେ ଜାଣିବା। ତ ପ୍ରଥମ କଥା ହେଲା ଯେ କିଭଳି ଭାବରେ ମହିଳାମାନେ ଏଠି ସଶକ୍ତିକରଣ ହେଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ରାଜନୀତି ଆସୁ, ଭୋଟ ଆସୁଛି, ତ ଭୋଟର ବର୍ତ୍ତମାନ କିଭଳି ସ୍ଥିତି ରହିଛି?
ମହିଳା ଆମର ଏଠି ବିରୁଡ଼ା ପଞ୍ଚାୟତରେ ବହୁତ ମାନେ ଭଲ କାମ ହେଉଛି। ଆଉ ମାନେ ଆମର ଯେତେ ମହିଳା ସବୁ ଅଛନ୍ତି ଭଲ, ମାନେ ମିଶନ ଶକ୍ତିରୁ ଆମେ ବହୁତ ସମସ୍ତେ ଉପକୃତ ହେଉଛୁ ଏବଂ ମାନେ ଆମ ବିରୁଡ଼ା ପଞ୍ଚାୟତ ଇଏ ମହିଳାମାନଙ୍କ ପାଇଁ ବି ବହୁତ ଇଏ ଦଉଛନ୍ତି ସରକାର, ସମସ୍ତେ ଉପକୃତ ହେଉଛନ୍ତି। ଆଉ
ନା, ସେମିତି ପ୍ରାର୍ଥୀକି ଦେଖିକି ଆମେ ଦଉନୁ। ଯେକୌଣସି ଲୋକ କାମ ଆମକୁ ଦେଲା, ସାହାଯ୍ୟ ସବୁ ବାଟକେ ଗଲେ, ଆମର ଫାଣ୍ଡି ଆଉ ଯୋଉ ମେଡିକାଲ ଏସବୁ ଜିନିଷ, ଯୋଉ ରାସ୍ତାଘାଟ ସବୁ ଅଛି, ସେଗୁଡ଼ା କିଛିଟା କାମ ଚାଲିଛି ବର୍ତ୍ତମାନ, ଆହୁରି ଆଗକୁ ଚାଲିବ। ସେ ବିଷୟରେ ଯିଏ ଆମକୁ କାମ ଦେଲେ ତାକୁ ଆମେ ଭୋଟ ଦେଲୁ।
ସେଠି ଯେଉଁ ମିଶନ ଶକ୍ତିର ମହିଳାମାନେ ରହିଥିଲେ, ତାଙ୍କଠାରୁ କିଭଳି ରହିଛି ନିର୍ବାଚନକୁ ସେମାନଙ୍କର କ'ଣ ରହିଛି ମତାମତ ସମ୍ପର୍କ ଜାଣିଲେ। ଅନ୍ୟ କିଛି ଲୋକଙ୍କ ସହିତ ମିଶିବା, ଗାଁ ଭିତରକୁ ଯିବା। ବିରୁଡ଼ା ପଞ୍ଚାୟତରେ ଭୋଟର୍ସଙ୍କର କ'ଣ ରହିଛି ମୁଡ୍, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଆସିକି ପହଞ୍ଚିଛୁ ପୋଖରୀ ତୁଟରେ, ଯେଉଁଠି କିଛି ଲୋକ ଏଠି ଗାଧୁଆ ପାଧୁଆ କରୁଛନ୍ତି, ଆପଣ ଦେଖିପାରୁଥିବେ। ତ ପ୍ରଥମେ ନେବା, ମଉସା, କ'ଣ ଗାଧୁଆ ସରିଲାଣି?
ହଁ ଆଜ୍ଞା, ଗାଧୁଆ ସରିଲାଣି।
ତ କ'ଣ କହିବେ, ଯୋଉ ଆପଣଙ୍କର ପଞ୍ଚାୟତରେ କ'ଣ ସବୁ କାମ ରହିଥିଲା, କେତେ କାମ ହେଇଛି ଆଉ କ'ଣ ସବୁ ବାକି ଅଛି?
ପଞ୍ଚାୟତରେ ଆଜ୍ଞା ଆମର ସବୁ କାମ ହେଇଯାଇଛି, ଆଉ ଯୋଡ଼ିଏ ତିନୋଟି କାମ ଅଛି ବାକି। ଫାଣ୍ଡି ଗୋଟିଏ ହବ ଆଉ ଆମର ଡାକ୍ତରଖାନାଟା ଚାଲୁ ହବ ଆଜ୍ଞା।
ତ ଜାଣିଛନ୍ତି ଭୋଟ ଡିକ୍ଲେୟାର ସରିଲାଣି, ତ କେଉଁ ଭଳିଆ ପ୍ରାର୍ଥୀକି ଆପଣ ଦଉଛନ୍ତି ଭୋଟ?
ଆପଣ ଆମର ଯିଏ କାମ କରୁଛି ଆମେ ତାକୁ ଭୋଟ ଦେବୁ ଆଉ ସଦାବେଳେ, ଆଉ ଆଜି ନୁହଁ, ଯିଏ ଆମର କାମ କଲା ଆମେ ତାକୁ ଆଜ୍ଞା ଭୋଟ ଦେବୁ।
କ'ଣ କହିବେ ଭାଇ, ଗାଧୁଆ ପାଧୁଆ ଚାଲିଛି, ତ ରାଜନୀତି ଆରମ୍ଭ ହେଲାଣି, ଗାଁରେ ପ୍ରଚାର ଆରମ୍ଭ ହେଲାଣି?
ପ୍ରଚାର ଆଜ୍ଞା ଆରମ୍ଭ ହେଲାଣି।
ଏଥର ଭୋଟ କେଉଁଭଳି ପ୍ରାର୍ଥୀକି ନା ଦଳକୁ ଦେଖିକି ଦଉଛନ୍ତି?
ଦଳ ଯିଏ ଆମର ଭଲ କାମ କରିଛି, ଆଗକୁ ଯିଏ କାମ କରିବ ତାକୁ ଆମେ ଭୋଟଟା ଦେବୁ, ଆମ ନିଜର ଅଧିକାରଟା ନଷ୍ଟ କରିବୁ। ଆଉ
ଆଗରୁ ଯୋଉ ପଞ୍ଚାୟତରେ ସବୁ ବିଭିନ୍ନ କାମ ଥିଲା, କେତେ କାମ ହେଇଛି, ଆହୁରି କ'ଣ ବାକି ଅଛି?
70-80% ହେଇଯାଇଛି, ଆଉ ଯୋଉ 20% ଅଛି, ଗୋଟେ ଡାକ୍ତର ଆସିବେ, ଗୋଟେ ଫାଣ୍ଡିଟେ ନିହାତି ଦରକାର ଆମର, ଆଉ ରୋଡ଼ ରାସ୍ତା ବାଟ ଟିକେ ଖରାପ ଟିକେ ହେଲା, ଏସବୁ କାମ ହେଲେ ଆମେ ତ ଉପକୃତ ହେଇପାରିବୁ।
ନିଶ୍ଚିତ ଭାବରେ କିଛି କାମ ହେଇଛି, ଆହୁରି କିଛି କାମ ବାକି ଅଛି ଏବଂ ଯିଏ କାମ କରିଛି ତାଙ୍କୁ ଭୋଟ ଦେବେ ବୋଲି ଯାହା ଆପଣ ଏଠୁ ପୋଖରୀ ତୁଟରୁ ଯାହା ଭୋଟରମାନେ ମତ ଦେଇଛନ୍ତି। ଆଗକୁ ଯିବା, ଆଉ କିଛି ଲୋକଙ୍କ ସହିତ ମିଶିବା। ଭୋଟର୍ସଙ୍କ ମୁଡ୍ ବିଷୟରେ ଜାଣିବା ପାଇଁ ଆମେ ଆସିକି ପହଞ୍ଚିଛୁ ବିରୁଡ଼ା ଗାଁର ସୁଶାନ୍ତ ବାବୁଙ୍କ ଚା ଦୋକାନରେ, ଯେଉଁଠିକି କିଛି ଲୋକ ବସି ଚା ପିଉଛନ୍ତି ଏବଂ ଆମେ ମଧ୍ୟ ତାଙ୍କଠାରୁ ଚା ପିଇବା ଏବଂ ଚା ପିଇକି ପଚାରିବା ଯେ ସୁଶାନ୍ତ ବାବୁ କହିବେ, ଆପଣଙ୍କର ଏ ଯେଉଁ ଚା ଦୋକାନକୁ ପ୍ରତ୍ୟେକ ଦିନ କେତେ ଲୋକ ଆସନ୍ତି ଏବଂ କ'ଣ ସବୁ ଆଲୋଚନା ହୁଏ ଏଠି?
ଏଠି 10-15 ଜଣ ଲୋକ ଡେଲି ଆସନ୍ତି ଦୁଇ ବେଳା ଚା ପିଇବା ପାଇଁ। ଏଠି ଟିକେ ଭୋଟ ସମୟ ଆସିକି ପହଞ୍ଚିଲାଣି, ଟିକେ ଅଳ୍ପ ଅଳ୍ପ ଆଲୋଚନା ହୁଏ। ଆଉ ତ ଆମ ଗାଁରେ ତ ବହୁତ କାମ ଦାମ ସବୁ ହେଇଛି। ଆମର ଯିଏ କାମ କରିଛି ଆମେ ତାଙ୍କୁ ସମସ୍ତେ ଭୋଟ ଦେବା ପାଇଁ ନିମସ୍ତ କରୁଛୁ। ଆଉ
ହଁ, ଆଲୋଚନା ତ ଆଗରୁ ନଥିଲା, ଏବେ ଧୀରେ ଧୀରେ ଆଲୋଚନା ଚାଲିଛି କିଛି। ହଁ, ତାପରେ ପ୍ରଚାର ସେମିତି ସେତେ ସରଗରମ ହେଇନାହିଁ।
ପ୍ରଚାର ଆରମ୍ଭ ହେଲାଣି? ତ କ'ଣ କହିବେ, ଏଥର ଯୋଉ ନିର୍ବାଚନ ଆସୁଛି, ତ ଆପଣମାନେ କେଉଁ ଭଳିଆ ପ୍ରାର୍ଥୀଙ୍କୁ ଚୟନ କରୁଛନ୍ତି?
ପ୍ରାର୍ଥୀ ବୋଲେ ଆମ ପାଇଁ ଯିଏ ଆମ ସୁଖ ଦୁଃଖରେ ଛିଡ଼ା ହେଇଛି, ବହୁତ ବହୁତ କିଛି ଡେଭଲପମେଣ୍ଟାଲ କାମ କରିଛନ୍ତି, ଉନ୍ନତିମୂଳକ କାମ କରିଛନ୍ତି, ତାଙ୍କୁ ଆମେ ପ୍ରାର୍ଥୀ ବାଛିକି ଆମେ ଭୋଟ ଦେବୁ। ଏଇଭଳିଆ ସଂକଳ୍ପ ଚାଲିଛି।
ଏ ଆଶା କରୁଛୁ ଯେ ଆମ ପଞ୍ଚାୟତର ଭଲ କାମ କରିଛି, ଉନ୍ନତିମୂଳକ କାମ କରିଛି, ସେଇଭଳିଆ କ୍ୟାଣ୍ଡିଡେଟକୁ, ପ୍ରାର୍ଥୀକି ଆମେ ଭୋଟ ଦେବୁ।
ଚା ଖଟିରୁ ଆମେ ଏବେ ଯିବା ଗାଁର ଅନ୍ୟ କିଛି ଖଟିକି, ଯୋଉଠିକି ପୁଣି ଲୋକମାନଙ୍କ ସହିତ ମିଶିବା ଏବଂ ସେମାନଙ୍କର ମୁଡ୍ ସମ୍ପର୍କରେ ଆଲୋଚନା କରିବା।
ଭଲ ମୁଗ ହେଇଛି ଆମର ରେ ପୁଅ, ମତେ ଔଷଧ।
କ'ଣ କାମ ଚାଲିଛି ସବୁ?
ଏ ଚାଷ କାମ ଚାଲିଛି ଆଉ।
କଣ ଏଇଟା?
ମୁଗ ଅମଳ ଚାଲିଛି ଆଉ।
ଏଇଟା କ'ଣ କହିବେ, ବର୍ତ୍ତମାନ ଏଇ ଯୋଉ ନିର୍ବାଚନ ଆସିଲାଣି, ଜାଣିଛନ୍ତି ଆପଣ?
ହଁ।
ଆଉ ଭୋଟ ଯୋଉ ଆସୁଛି, କୋଉ ଭଳିଆ ପ୍ରାର୍ଥୀ?
ଆମର ଯିଏ କାମ କରୁଛି, ଆମେ ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦେବୁ ଆଉ।
ମୁଗ ଚାଷ ଚାଲିଛି ନୁହଁ, ଧାନ ଶେଷ ହେଇକି ମୁଗ ଚଣା ଏଇଟା ଆଦାୟ ହଉଛି ଆଉ।
ଆଉ ଭୋଟ ଆସିଲାଣି?
ହଁ।
ତ କ'ଣ କହିବେ, ଏଥର ଭୋଟ କୋଉ ଭଳିଆ ପ୍ରାର୍ଥୀକି ଦଉଛନ୍ତି?
ଯିଏ ଆମର ଭଲ କାମ କରେ ତାକୁ ଭୋଟ ଦେବୁ ଆଉ, ପ୍ରାର୍ଥୀ ଚାହିଁକି ଆଉ।
ମଉସା, ଟିକେ ଶୁଣିବା ଆଡେ। କ'ଣ କାମ ଚାଲିଛି? ଆଡକୁ ଆସନ୍ତୁ। ହଁ, କ'ଣ କାମ ଚାଲିଛି ଏଠି?
ଟାଙ୍ଗି ମରା ପଡୁଛି।
ଆଚ୍ଛା, କ'ଣ କହିବେ, ଯୋଉ ବର୍ତ୍ତମାନ ଭୋଟ ଆଗକୁ ଆସିଲାଣି, ତ ଭୋଟ କିଭଳି ପ୍ରଚାର ଆରମ୍ଭ ହେଲାଣି କି?
ନାଇଁ ତ।
ଆଉ ଆପଣମାନେ କେଥର ଏଥର କୋଉ ଭଳିଆ ଲୋକଙ୍କୁ ଦେଖି ଭୋଟ ଦଉଛନ୍ତି?
ଯେ କାମ କରିବ।
ବର୍ତ୍ତମାନ ଭୋଟ ଯୋଉ ଦେବେ, ତାହେଲେ ଆପଣ କାମ ଦେଖିକି ଦେବେ ନା?
ହଁ, ଭୋଟ କାମକୁ ଦେଇଦେବୁ।
ଆଜ୍ଞା, କ'ଣ ଚାଷ ଖେଳ ଚାଲିଛି? କୋଉ ଖେଳ ହଉଛି ଏଠି?
ଆଜ୍ଞା, ଏଇଟା ଭଗବତ ଘରେ ଆଉ କୋଠ ଘରେ ଆମେ ବସିକିରି ଆଉ ବୁଢା ଲୋକମାନେ ସବୁ ତାସ ଖେଳ ହଉଛି ଆଉ।
ଚାଷ କାମ ସାରିଲା ପରେ ଏଠିକି ଆସିକି ବସୁଛନ୍ତି ନା?
ହଁ, ଚାଷ ଏଠି ମୁଗ ଫୁଗ ଉପୁଡ଼ା ଉପୁଡ଼ି କରିକିରି ପକେଇଛୁ ରୋଡ ଉପରେ, ଆଉ କିଛି ଥୁଆ ହେଇଛି, ଆଉ କିଛି ବିଲରେ ଅଛି, ଜମିରେ ବି ଅଛି।
ଆଚ୍ଛା, କ'ଣ କହିବେ, ଏଥର ଯୋଉ ଭୋଟ ଆସୁଛି, କୋଉ ଭଳିଆ ପ୍ରାର୍ଥୀକି ଭୋଟ ଦଉଛନ୍ତି ଏଥର?
ଧନ ନାଇଁ, ଆମର କାମ ଯିଏ କରିଛି ଆମେ ତାକୁ ଦେବାର ଧାର୍ଯ୍ୟ।
ଯିଏ କାମ କରୁଛି ତାକୁ ଦେବୁ ଆଉ।
କ'ଣ ସବୁ କାମ ହେଇଛି ଗାଁରେ, ଆଉ କ'ଣ ବାକି?
ଯାହା ଉନ୍ନତି ହେଇଛି ଆମେ ଅଙ୍ଗେ ହେଇଛୁ।
ଆଉ କ'ଣ ବାକି ରହିଯାଇଛି କିଛି?
ହଁ, ବାକି ଅଛି ଫେରେ।
କ'ଣ ରହିଛି?
ଏଇ ଘରଦ୍ୱାର, ଡ୍ରେନ୍ ଫେନ୍ ଏଇଟା ସବୁ ବାକି ଅଛି ଆଉ।
ଆମେ ପୁଣି ଯିବା ଆଉ ଗୋଟେ ଜାଗାକୁ, ଯୋଉଠି ପୁଣି କିଛି ଲୋକଙ୍କୁ ଭେଟିବା ଏବଂ ସେମାନଙ୍କର ମୁଡ୍ ବିଷୟରେ ଜାଣିବା। କ'ଣ କାମ ଚାଲିଛି ଏଠି ଆପଣଙ୍କର?
ସୂତା ବୁଲଉଛୁ।
କ'ଣ କରୁଛନ୍ତି କେମିତି?
ସୂତା ବୁଲେଇକି ଟାଣି କରିବାକୁ ଦିଆହଉଛି, ଲୁଗା ବୁଣା ହଉଛି, ଚଳୁଛୁ ଆଉ।
ଆଉ କେତେ ପଇସା କ'ଣ କେମିତି ରୋଜଗାର କରୁଛନ୍ତି, କ'ଣ ସାହାଯ୍ୟ କରୁଛନ୍ତି?
100-200 ଇନକମ୍ କରୁଛୁ, ଆମେ ଘର ଚଳେଇ ପାରୁଛୁ ଆଉ।
କହିବେ, ଯୋଉ ଭୋଟ ବର୍ତ୍ତମାନ ଆସିଲାଣି, ଏ ସମ୍ପର୍କରେ ଆପଣ ଜାଣିଛନ୍ତି ଏବଂ କୋଉ ଭଳିଆ ପ୍ରାର୍ଥୀକି ଏଥର ଭୋଟ ଦଉଛନ୍ତି?
ଆମ ପାଇଁ ଯିଏ କାମ କରୁଛି ତାକୁ ଦେବୁ ଭୋଟ।
ମାଉସୀ, କଣ କାମ ଚାଲିଛି?
ଏ ସୂତା ବୁଲା ହଉଛି, ଆଉ କଣ କାମ କରିବୁ?
କେତେ ପଇସା କଣ ରୋଜଗାର ହଉଛି?
ଏ ଟଙ୍କା 40ଟା ହଉଛି, ଆଉ କେତେ ହବ?
ତ ଏଇଟା କଣ ସାହାଯ୍ୟ କରୁଛି ପରିବାର ଚଳେଇବାରେ?
ନାଇଁ।
ତ କଣ କହିବେ, ଯୋଉ ଆପଣ ଯୋଉ ଭୋଟ ଆସୁଛି, କୋଉ ଭଳିଆ ପ୍ରାର୍ଥୀକି ଏଥର ଭୋଟ ଦଉଛନ୍ତି?
ଆମେ ଭୋଟ ଯାହାକୁ ଦଉଛୁ, ଆମ କାମ କଲେ ଆମେ ଭୋଟ ଦବୁ, ନହେଲେ ଦେଇପାରିବୁନି।
ଭୋଟର୍ସଙ୍କ ମୁଡ୍କୁ ପରଖିବା ପାଇଁ ଆମେ ରାସ୍ତାରେ ଯାଉଥିବା ସମୟରେ ଏଇ ଯୋଉ ବିଲ ଦେଖୁଛନ୍ତି, ଏ ବିଲରେ ଫୁଲ ଚାଷ କରାଯାଇଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଏବଂ ମହିଳାମାନେ ଏଠି ମଧ୍ୟ କାର୍ଯ୍ୟରତ ଅଛନ୍ତି। ଯୋଉ ଚାଷ କରୁଛନ୍ତି, ଏଇ ସବୁ ଚାଷ କେଉଁମାନେ କରୁଛନ୍ତି କଣ?
ଆମେ ହେଉଛୁ ବିଶ୍ୱବାବା ଧବଳେଶ୍ୱର ବାଘେରାର। ଆମେ 10 ଜଣ ମହିଳା ଏଠି ମିଶିକି ଫୁଲ ଚାଷ କରୁଛୁ। ମାସକୁ 3000 ଲେଖେ ବି ଆମେ ରୋଜଗାର କରିପାରୁଛୁ। ଜଣକେ ହେଲେ 3000 ଲେଖେ, 10 ଜଣ ହେଲା ବେଳକୁ 30,000 ଏଠି।
ତ କ'ଣ କହିବେ, ଯୋଉ ଆପଣଙ୍କର ଯୋଉ ଜାଣିଛନ୍ତି ଏବେ ଭୋଟ ଡିକ୍ଲେୟାର ହେଲାଣି?
ଟିକେ ଟିକେ ଏବେ ଜାଣିଛୁ ହଉଛି, ଯିଏ ଭଲ ଆମ ପାଇଁ କିଛି କାମ କରିପାରିବ, ମିଶନ ଶକ୍ତି ପାଇଁ ଆମର ଯିଏ ଠିଆ ହେବ, ଆମେ ନିଶ୍ଚୟ ତାଙ୍କୁ ଭୋଟ ଦେବୁ।
ବିରୁଡ଼ା ପଞ୍ଚାୟତକୁ ଆସିଥିଲେ, ବିଭିନ୍ନ ଲୋକଙ୍କର ମତାମତ ନେଇଥିଲେ, ସେମାନଙ୍କର ମୁଡ୍ ପରଖିଥିଲେ ଏବଂ ସେମାନଙ୍କର ଗୋଟିଏ କଥା ରହୁଛି, ଯିଏ କାମ କରିବ ଆଗାମୀ ଦିନରେ ତାଙ୍କୁ ହିଁ ଭୋଟ ଦେବେ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁ ଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।